ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ, ସରଯୂ କୂଳରେ ଯାଇ ହେଲେ ଉପସ୍ଥିତ। ଏହିଠାରୁ ଦୁଇ ପ୍ରହରରେ ତାଡ଼କୀ ରାକ୍ଷସୀ ପହଞ୍ଚି ଏହି ପଥେ ନିରାପଦ, କିଛି ଭୟ ନାହିଁ। କେଉଁ ପଥେ ଯିବା ଆମେ କୁହ ଦୁଇ ଭାଇ। କୁହ ବାବା, ଆମ୍ଭେ କେଉଁ ପଥେ ଯିବା?
ଭରତ ବୋଇଲେ ଏବେ ଶୁଣନ୍ତୁ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ। ତିନି ଦିନ ହେଉ ପଛେ ଏଇ ପଥେ ଯିବା, ଜାଣୁ ଜାଣୁ କି କାରଣେ ସଙ୍କଟେ ପଡ଼ିବା। ତୁମେ ତ ପରମ ଜ୍ଞାନୀ, ସର୍ବ କଥା ଜାଣ, ଜାଣୁ ଜାଣୁ କି କାରଣେ ସଙ୍କଟେ ପଡ଼ିବା।
ନା, ଏ ସମ୍ପୂର୍ଣ୍ଣ ଅସମ୍ଭବ। ଏ କେବେ ରାମ ଲକ୍ଷ୍ମଣ ହୋଇଥାନ୍ତେ, ଏପରି ଅଳସ୍ୟ ବଚନ କେବେ କହିନଥାନ୍ତେ। ଦଶରଥ ମତେ କରିଣ କପଟ ପଠାଇ ଦେଇଛି ସଙ୍ଗେ ଭରତ ଶତ୍ରୁଘ୍ନ। ଆସ ଆସ ବାବା, ଏଇଠାରୁ ଯିବା ହେ ବାହୁଡ଼ି। ଅଯୋଧ୍ୟାରେ କାର୍ଯ୍ୟ ଏକ ରହିଗଲା ବାକି। ଆସ ଆସ ବାବା, ଆସ।
ପବିତ୍ର ଅଯୋଧ୍ୟାର ରାଜବଂଶରେ ଜନ୍ମ ଗ୍ରହଣ କରି କେତେ ରାଜା ମହାରାଜା ମାନେ ପବିତ୍ର କର୍ମ କର୍ତ୍ତବ୍ୟ କରି ଯଶ କୀର୍ତ୍ତି ରଖି ଗଲେ ବସୁଧା ବକ୍ଷରେ। ମୁଁ ସେହି ପବିତ୍ର ତପନ ବଂଶରେ ଜନ୍ମ ଗ୍ରହଣ କରି ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ ପୁତ୍ର ସ୍ନେହେ ହୋଇ ଅନ୍ଧ ରାମ ଲକ୍ଷ୍ମଣ ଦେବା ପରିବର୍ତ୍ତେ ମୁନିଙ୍କ ସଙ୍ଗରେ ପଠାଇଦେଲି ଭରତ ଶତ୍ରୁଘ୍ନ। ଯଦି ଏକଥା ଜାଣିପାରନ୍ତି ବ୍ରହ୍ମର୍ଷି ବିଶ୍ୱାମିତ୍ର, ଅହଙ୍କାର ଜାଣିଦେବେ ମୋର।
ଦଶରଥ, ମତେ ଦେଲୁ ତୁହି କଠୋର ଅପମାନ, ଶରୀରରେ ଆଙ୍କି ଦେଲୁ ମୋର କଳଙ୍କର ଦାଗ। ଅଭିଶାପ ଦେବି ତତେ ହୃଦୟ ଅନ୍ତରେ। ଆରେ ନର, କଲୁ ମୂର୍ଖ ବିଶ୍ୱାମିତ୍ର ତୁ ଠକି ଦେଲୁ, ବିଶ୍ୱାମିତ୍ର ତୁ ଠକି ଦେଲୁ। ବିଶ୍ୱାମିତ୍ର ତପ ଫଳ କିରନ୍ତନ ମାନସ ପଟଳୁ ଭୁଲି ଗଲୁ, ମାନସ ପଟଳୁ ଭୁଲି ଗଲୁ। ରାମ ଲକ୍ଷ୍ମଣକୁ ଦେବାକୁ କହିଲା ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତ୍ୟ ରାଜା ଦାନ ଦେଇଥିଲେ, ସତ୍ୟ ରାଜା ଦାନ ଦେଇଥିଲେ। ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ଦେଖି ନିଜେ ମଶାଣ କି ହୋଇଥିଲେ, ନିଜେ ମଶାଣ କି ହୋଇଥିଲେ। ତୁ କେଡ଼େ ଥୋବରା ସତ୍ୟ ଭଗ୍ନ କଲୁ, ହିତ ହିତ ଜ୍ଞାନ ନାହିଁ ତିଳେ, ହିତ ହିତ ଜ୍ଞାନ ନାହିଁ ତିଳେ। ଯାଉଅଛି ଫେରି ଆରେ ଦଣ୍ଡ ଧରି, ବାକ୍ୟ ମୋ ଫଳିବ ଚଳେ, ବାକ୍ୟ ମୋ ଫଳିବ ଚଳେ। ଥିଲା ମନ ତାର ଦୃଷ୍ଟି ହେଲା, ରାଜ୍ୟ ଧ୍ୱଂସ ହେବ ସାପ ବଳେ, ରାଜ୍ୟ ଧ୍ୱଂସ ହେବ ସାପ ବଳେ।
ବିଶ୍ୱାମିତ୍ର କବଚନ ଅଗ୍ନି ସମ ହେଲା, ଦଶରଥ ହୃଦବନ ପୋଡ଼ି ପକାଇଲା ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ ଜ୍ଞାନ ହାରି। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇ ନାହିଁ ଅସ୍ତ୍ର ଶିକ୍ଷା ତାହାକୁ ଗୋଚର, ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ ମୁଁ ମୋର ରାମ ଲକ୍ଷ୍ମଣକୁ ତୁମ ହସ୍ତରେ ଦେଇପାରିବି।
ଦଶରଥ, ଆବଶ୍ୟକ ନାହିଁ ମୋର ତୋହରି ଭକତି, ଆବଶ୍ୟକ ନାହିଁ ମୋର ତୋହରି ରାଜସିଂହାସନ, ଆବଶ୍ୟକ ନାହିଁ ମୋର ତୋହରି ସୁନାର କ୍ଷେତ। କେବଳ ଆବଶ୍ୟକ ମୋର ରାମ ଲକ୍ଷ୍ମଣ। ସମୂଳେ ବିନାଶ କରିବେ ରାକ୍ଷସ ବଂଶକୁ, ଜାଗମନ କରିବେ ନିର୍ଭୟରେ ସମାପନ। ତାପରେ ଫେରାଇ ଦେବି ତୁମ୍ଭରି ନିକଟରେ। କିନ୍ତୁ ରିକ୍ତ ହସ୍ତରେ ଫେରିବି ମୁହିଁ ବିପୁଳ କାନନେ, ଅଭିଶାପ ଦେବି ତତେ ଇନ୍ଦ୍ର କାନନେ।
ଶାନ୍ତ ହୁଅ ମୁନିବର।
ଆରେ ରାମ ଲକ୍ଷ୍ମଣ, ଆରେ ତୁମେ ଏଠାକୁ କାହିଁକି ଚାଲି ଆସିଲ ରେ ବାବା? କାହିଁକି ଚାଲି ଆସିଲ ତୁମେ?